କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଆଜିର ଭିଡ଼ିଓରେ ଡିସ୍କସ୍ କରିବା ପ୍ରୋନାଉନ୍। ଅଲରେଡ଼ି ଆମେ ଜାଣିଛନ୍ତି ପ୍ରୋନାଉନ୍ ବିଷୟରେ। ଆଜିର ଭିଡ଼ିଓରେ ଟାଇପ୍ସ ପଢ଼ିବା। ତ ଫର୍ଷ୍ଟ ଟାଇପ୍ଟା ହେଉଛି ପର୍ସନାଲ ପ୍ରୋନାଉନ୍। ତ ପର୍ସନାଲ ପ୍ରୋନାଉନ୍ରେ କ'ଣ ଆସୁଛି ନା ସବଜେକ୍ଟ, ଅବଜେକ୍ଟ ଆଉ ଏକ୍ଜାମ୍ପଲ ନେଇକି ଆମେ ବୁଝିବା। ତ ପର୍ସନାଲ ପ୍ରୋନାଉନ୍ରେ ସବଜେକ୍ଟ ହେଉଛି କିଏ ନା I, object ହେଉଛି ମି। ଏକ୍ଜାମ୍ପଲ ହେଉଛି I love pizza, give me the book. ତ ଏମିତି ଭାବରେ ହିଁ କ'ଣ ହୁଏ ନା ପର୍ସନାଲ ପ୍ରୋନାଉନ୍ ବ୍ୟବହାର କରାଯାଏ। ଏଠି ଆମେ ଦେଖିବା କି ପର୍ସନାଲ ପ୍ରୋନାଉନ୍ ହେଉଛି I, you, he, she, it, we, they. ତାର ଅବଜେକ୍ଟ ହେଉଛି, ଆଇର ଅବଜେକ୍ଟ ହେଉଛି ମି, your object you, ହିର ହେଉଛି ହିମ୍, ସିର ହେଉଛି ହର, ଇଟ୍ର ଇଟ୍, ୱିର ଅସ୍ ଆଉ ଦେର ଦେମ୍। ତ ଏମାନଙ୍କୁ ବ୍ୟବହାର କଲା ଏକ୍ଜାମ୍ପଲରେ ଯଦି subject I, object me, example ହେଲା I love pizza or give me the book. ସେଭଳି ଭାବରେ you are kind, I see you, କାରଣ ଦିଟା ଅର୍ଥରେ you ବ୍ୟବହାର ହେଉଛି। ଯଦି ହି ନବା ପର୍ସନାଲ ପ୍ରୋନାଉନରେ he is tall, ବା ଯଦି ଅବଜେକ୍ଟ ଅର୍ଥରେ ନବା ତାହେଲେ call him. She is singing or help her. It is cold or I saw it. We are going or join us. They are here or tell them. ତ ଏଠି ବୁଝିହେଲା, ଆମେ ଯେତେବେଳେ ସେଣ୍ଟେନ୍ସ ଫର୍ମ କରିବା ଇଦର ଆମେ ସବଜେକ୍ଟ ନେଇକି ବି କରିପାରିବା, ଅବଜେକ୍ଟ ନେଇକି ବି କରିପାରିବା। ଏକ୍ଜାମ୍ପଲରୁ ବୁଝି ହବ। ନେକ୍ସଟ ଟାଇପକୁ ଯିବା। ନେକ୍ସଟ ଆସିଲା ପଜେସିଭ ପ୍ରୋନାଉନ। ତ ଏଠି ଆମେ ଦେଖିବା କି ଗୋଟେ ଅଛି ଆଡଜେକ୍ଟିଭ ଫର୍ମ, ଆଉ ତାପରେ ଅଛି ପ୍ରୋନାଉନ ଫର୍ମ, ଆଉ ତାପରେ ଏକ୍ଜାମ୍ପଲ। ଯଦି ଆଡଜେକ୍ଟିଭ ଫର୍ମ ଏଇ ସବୁ ହୁଏ ତା ପ୍ରୋନାଉନ ଫର୍ମ ଆସିବ ଏଗୁଡ଼ିକ। ମାଇର ପ୍ରୋନାଉନ ଫର୍ମ ହେଉଛି mine. Example, this is my book adjective ଫର୍ମରେ, କିନ୍ତୁ ଯଦି ପ୍ରୋନାଉନ ଫର୍ମକୁ ଯିବା that one is mine. Your ଯଦି adjective form ହେଲା pronoun form yours ହବ। ତ example ଆସିବ is this your pen? No, it's yours. His ଆଉ his ଦିଟା ଯାକ କେସ୍ ସେମ୍ ରହିବ adjective form ଆଉ pronoun form ରେ। ତ example ଆସିବ that is his car. ଆଉ ଗୋଟେ sentence ହେଇପାରିବ the red one is his. Her ଆଉ hers. Her house is big, that house is her. ଯଦି ଆମେ ଏଠି ଏକ୍ଜାମ୍ପଲ ଗୁଡ଼ିକ ଦେଖିବା ତା ଅର୍ଥ ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ଭିନ୍ନ ଯେତେବେଳେ ପ୍ରୋନାଉନଟି ଆଡଜେକ୍ଟିଭ ଫର୍ମ ଆଉ ପ୍ରୋନାଉନ ଫର୍ମରେ ବ୍ୟବହାର ହେଉଛି। It's the dog wags its tail. Our ର ହବ ପ୍ରୋନାଉନ ଫର୍ମ ଆସିବ ours. This is our room. ତାକୁ ଯଦି ପ୍ରୋନାଉନ ଫର୍ମରେ କରିବା that one is ours. Their ଆଉ ପ୍ରୋନାଉନ ଫର୍ମ ହେଉଛି theirs. Their idea is better. Pronoun form ରେ ଆସିବ the idea was theirs. ତ ବୁଝିହେଲା ସେଣ୍ଟେନ୍ସ ଯେତେବେଳେ ତିଆରି ହଉଛି କେତେ ଡିଫର କରୁଛି ଇଫ ଯଦି ସେଟା ଆଡଜେକ୍ଟିଭ ଫର୍ମ ହଉଛି ବା ପ୍ରୋନାଉନ ଫର୍ମ ହଉଛି, ତାକୁ ହିଁ କୁହାଯାଏ ପୋଜେସିଭ ପ୍ରୋନାଉନ୍ସ। ଗୋଟେ ଟାଇପ ହଉଛି ରିଫ୍ଲେକ୍ସିଭ ପ୍ରୋନାଉନ। ତ ସେଗୁଡ଼ିକ ହେଲା ଏଠି ଆମେ ଯଦି ସ୍କ୍ରିନରେ ଦେଖିବା ରିଫ୍ଲେକ୍ସିଭ ପ୍ରୋନାଉନ କହିଲେ I, you, he, she, it, we, they. ତାର ରିଫ୍ଲେକ୍ସିଭ ପ୍ରୋନାଉନ ହଉଛି myself, yourself, himself, herself, itself, ourself, themselves. ବୁଝିହେଲା? ତ ତା ଏକ୍ସାମ୍ପଲ୍ସ myself ଯଦି ହେଲା I made it myself, yourself ଯଦି ହେଲା help yourself, himself ଯଦି ହେଲା he hurt himself, herself ହେଲେ she cooked it herself, itself ହେଲେ the cat licked itself, ourself ହେଲେ we did it ourselves, themselves ହେଲେ they introduced themselves. ତ ଆମେ ଦେଖିଲେ କି ଏଠି ଯଦି ପ୍ରୋନାଉନ ଆସିଲା I, ତା ରିଫ୍ଲେକ୍ସିଭ ଅର୍ଥଟି ଆସୁଛି myself, you ହେଲେ yourself, ସେଇଭଳି ଆଗକୁ ଯାଉଛି। ଫର୍ମଟି ହେଉଛି ଇଣ୍ଟ୍ରୋଗେଟିଭ ପ୍ରୋନାଉନ। ଇଣ୍ଟ୍ରୋଗେଟିଭ ପ୍ରୋନାଉନର ଆମେ ଜାଣିଛନ୍ତି ନିହାତି କ୍ୱେଶ୍ଚିନ୍ସ ପଚାରିବ। ଯେଉଁଭଳି ଭାବରେ ଏଠି ଆମେ ଦେଖିବା who, whom, whose, what, which. ତ ତା ସେଣ୍ଟେନ୍ସ ଫର୍ମ ଯେତେବେଳେ କରିବା who ଯଦି ଆସିଲା who is calling, whom ଯଦି ହେଲା whom did you see, whose ଯଦି ହେଲା whose book is this, what ଯଦି ହେଲା what is that, which, which one do you prefer. ତ ଏଗୁଡ଼ିକ ହେଉଛି ଇଣ୍ଟ୍ରୋଗେଟିଭ ପ୍ରୋନାଉନ। ତାପରେ ଆସିଲା ରିଲେଟିଭ ପ୍ରୋନାଉନ। ରିଲେଟିଭ ପ୍ରୋନାଉନରେ ଆମେ ଦେଖିବା ଏଠି ସେମ୍ ଜିନିଷ ୟୁଜ ହେଇଛି, ଗୋଟେ ଏକ୍ସଟ୍ରା That ଅଛି, who ଅଛି, whom ଅଛି, whose ଅଛି, that ଅଛି, which ଅଛି। କିନ୍ତୁ ଏଠି ଆମେ ଦେଖିବା କି ତା ୟୁଜ୍ ସମ୍ପୂର୍ଣ୍ଣ ଅଲଗା ଇଣ୍ଟରୋଗେଟିଭ pronoun ଠାରୁ। Who ଯଦି ଅଛି, the girl who sings, ଏଠି ୟୁସେଜ ଅଲଗା, ଏଠି ପ୍ରଶ୍ନ ପଚରା ଯାଉନାହିଁ। ଏଠି whom ହେଲା ଯଦି pronoun, ତ ୟୁସେଜ ଆସିଲା the person whom I met, ପ୍ରଶ୍ନ ପଚରା ଯାଉନାହିଁ। Whose, the man whose car broke, ଏଠି ଆସିଲା ଯାହାର କାରଟି ଭାଙ୍ଗିଛି। ତାପରେ ଯଦି pronoun ହେଲା that, the book that I read, which, the car which is red. ତ ଡିଫରେନ୍ସ ଦେଖିବା କି ରିଲେଟିଭ pronoun ଆଉ ଇଣ୍ଟରୋଗେଟିଭ pronoun ଭିତରେ pronoun same ଅଛି, କିନ୍ତୁ ତାଙ୍କର ବ୍ୟବହାର ହଉଛି ସମ୍ପୂର୍ଣ୍ଣ ଅଲଗା। ବୁଝିହେଲା? ଯଦି କିଛି ଡାଉଟ୍ ଅଛି, କିଛି କ୍ୱେଶ୍ଚିନ୍ସ ଅଛି, କୋଉ ଜାଗାରେ ବୁଝି ହେଲା ନାହିଁ, ମୋତେ କମେଣ୍ଟ ଲେଖିକି ଦବ, ଆନ୍ସର କରିବା। ଆଉ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବା, ମିଶିକି ପଢିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହେବା ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।